ଶିବ ମନ୍ଦିରରେ କ୍ଷୀର ପିଉଛନ୍ତି ବୃଷବ, କ୍ଷୀର ପିଆଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଏଭଳି ଗୋଟିଏ ଚମତ୍କାର ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ସ୍ୱପ୍ନେଶ୍ୱର ବାବା ଶିବ ମନ୍ଦିରଠାରେ। ଜଣେ ଭକ୍ତ ସନ୍ଧ୍ୟା ସମୟରେ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ବାବା ଭୋଳାନାଥଙ୍କୁ ପୂଜା କରିସାରିଲା ପରେ ବୃଷଭଙ୍କୁ କ୍ଷୀର ପିଆଇଥିଲେ। ଅଚାନକ ବୃଷଭ କ୍ଷୀର ପିଇଥିଲେ। ଏ ଦୃଶ୍ୟକୁ ଦେଖି ଭକ୍ତ ଜଣକ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କ୍ଷୀର ନେଇ ମନ୍ଦିର ଯାଇ ବୃଷଭଙ୍କୁ କ୍ଷୀର ପିଆଇଥିଲେ। ସେହି ସମୟରେ ବୃଷଭ ମଧ୍ୟ ସ୍ଥାନୀୟ ଲୋକଙ୍କ କ୍ଷୀର ପିଇଥିଲେ। ବୃଷଭ କ୍ଷୀର ପିଉଛନ୍ତି ବୋଲି ଚାରିଆଡ଼େ ପ୍ରଚାର ହୋଇଗଲା। ଚାରିଆଡ଼ୁ ଶ୍ରଦ୍ଧାଳୁ କ୍ଷୀର ନେଇ ମନ୍ଦିରକୁ ଯାଇ ବାବା ବୃଷଭଙ୍କୁ କ୍ଷୀର ପିଆଉଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ବାବା ଭୋଳାନାଥଙ୍କ ଚମତ୍କାର ବୋଲି ଲୋକେ କୁହାକୁହି ହେଉଛନ୍ତି।
ଘେଁସ ସ୍ୱପ୍ନେଶ୍ୱର ବାବା ପୀଠନୁ କହୁଛେ ମୁଇଁ ଗୋଟେ ପୂଜକ ଗୋକୁଲାନନ୍ଦ ମହାପାତ୍ର। ଆଉ ଦେଖୁନ୍, ଆଜି ଇହାଦେ ଭଗବାନ ବିଶ୍ୱାସେ ମିଲଇ ହରିଏ, ଲୋକର ମନ ଭିତରେ ବିଶ୍ୱାସ ଅଛେ, ଆସୁଛନ୍ ସେମାନେ, ଗୁରସ୍ ପିଉଛନ୍ ଷଣ୍ ବାବାକେ। ଆଉ ନିଶ୍ଚିତ ଭାବେ ଷଣ୍ ବାବା ପିଉଛନ୍ ବୋଲି ସବେ କହି କହିକିରି ବାହାରୁଛନ୍। ଆମେ ତ ପୂଜକମାନେ ଭିଡ଼ ଦେଖିକିରି ଭିତରକେ ଯାଇ ବି ନି ପାରବାର୍, ଆମେ ସେ ଜିନିଷଟା ଦେଖି ନି ପାରବାର୍। ଆର୍ ଆମେ ତ ବାବାର ସେବା ସବୁଦିନ କରିଯାଉଛୁଁ, ଆମର୍ ମନ ଭିତରେ ସବୁଦିନ ବାବାର ପ୍ରତି ଭକ୍ତି ଅଛି। ଆଉ ଏଇଟା ନିଶ୍ଚିତ ଭାବେ ସତ୍ ହେଇଥିବା ବୋଲି ମୁଇଁ ଭାବୁଛେଁ। ଆଉ ଦର୍ଶକମାନେ ବି ଆସିକିରି ସଭେ ଭଗବାନର ଦର୍ଶନ କରୁଛନ୍, ପିଉଛନ୍, ଯାଉଛନ୍, ଦେଖି ବି ଆସୁଛନ୍ ଲୋକ। ଆଉ ଏନ୍ତା ଚାଲିଛି ଏଇଟା ଘେଁସ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।